ରଥ ପାଇଁ ପୁରୀ ମୁହାଁ ପର୍ଯ୍ୟଟକ। ଏପଟେ ଶ୍ରୀକ୍ଷେତ୍ରରେ ହୋଟେଲ ଭାଉ ଆକାଶ ଛୁଆଁ। ବଡ଼ଦାଣ୍ଡରେ ଏବେଠୁ ଆଦୌ ମିଳୁନି, ଆଉ ଅନ୍ୟ ସ୍ଥାନରେ ରେଟ୍ ଦେଖି ଗ୍ରାହକଙ୍କ ମୁଣ୍ଡ ଗୋଲ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଏବେ ପୁରୀରେ ହୋଟେଲ ରହଣି ଭଡ଼ା ସିଧା ଦୁଇ ଗୁଣା ତ ଆଉ କେଉଁଠି ତିନି ଗୁଣାରୁ ବି ଅଧିକ। ସାଧାରଣ ସମୟରେ ଦର ଯେତିକି ଥିଲା, ଏବେ କିନ୍ତୁ ତାଠାରୁ ପ୍ରାୟ ଡବଲ ନହେଲେ ଟ୍ରିପଲ। ଗ୍ରାହକ ଦେଖି ମନ ଇଚ୍ଛା ରେଟ୍ ଫିକ୍ସ କରୁଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଆଗରୁ ସହରରେ ଏକ ସାଧାରଣ ନନ୍ ଏସି ରୁମ୍ ବୁକ୍ କରୁଥିଲେ ଦିନକର ଭଡ଼ା ପଡୁଥିଲା ପ୍ରାୟ 1500ରୁ 2500 ଟଙ୍କା। କିନ୍ତୁ ଏବେ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ଓ ଚାହିଦାକୁ ଦେଖି ହୋଟେଲ ବ୍ୟବସାୟୀ ଆପଣାଇଛନ୍ତି ନୂଆ ବ୍ୟବସାୟର ତରିକା। ସହରର ପ୍ରାୟ ଅଧିକାଂଶ ବଡ଼ ଆଉ ମଧ୍ୟମ ଧରଣର ହୋଟେଲରେ ଏବେ ତିନିଦିନିଆ ଟୁର୍ ପ୍ୟାକେଜର ଫିକ୍ସଡ ରେଟ୍। କୁହାଯାଉଛି, ପୁରୀରେ ଥିବା ଷ୍ଟାଣ୍ଡାର୍ଡ ହୋଟେଲରେ ତିନିଦିନିଆ ଟୁର୍ ପ୍ୟାକେଜ ଏବେ ପାଖାପାଖି ପ୍ରାୟ ଲକ୍ଷେ ଟଙ୍କା, ଯାହାକି ସାଧାରଣ ଲୋକଙ୍କ ବଜେଟ୍ ବାହାରେ। ସେପଟେ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ବେଳେ ବଡ଼ଦାଣ୍ଡରେ ଥିବା ହୋଟେଲଗୁଡ଼ିକରେ ଚାହିଦା ସବୁଠୁ ଅଧିକ ଥିବାରୁ ଏଠିକାର ସ୍ପଟ୍ ବୁକିଂ ରେଟ୍ ଶୁଣିଲେ ବେହୋସ ହୋଇଯିବେ ସାଧାରଣ ଗ୍ରାହକ। ତେବେ ବଡ଼ଦାଣ୍ଡରେ ଥିବା ହୋଟେଲଗୁଡ଼ିକର ବୁକିଂ ପ୍ରାୟ 2 ମାସ ଆଗରୁ ସରିଥିବାରୁ ଏଠାରେ ଏବେ ହୋଟେଲ ମିଳିବା ବି ମୁସ୍କିଲ। ତେଣୁ ଜିଲ୍ଲା, ରାଜ୍ୟ ତଥା ଦେଶ ବାହାରୁ ଆସୁଥିବା ଗ୍ରାହକ ବାଧ୍ୟ ହୋଇ ସହରର ଅନ୍ୟ ସ୍ଥାନରେ ହୋଟେଲ ଖୋଜୁଥିଲେ ବି ଚଢ଼ା ଦରରୁ ନିସ୍ତାର ନାହିଁ। ସେପଟେ ଏପରି ସ୍ଥଳେ ଗ୍ରାହକଙ୍କ ପକେଟକୁ ସୁହାଇବା ଭଳି ଭଲ ରେଟ୍ରେ ଷ୍ଟେ ହୋମ୍ର ସୁବିଧା ଯୋଗାଇ ଦେଉଛନ୍ତି ଆଉ କିଛି ବ୍ୟବସାୟୀ।
ଏବେ ତ ଆମେ ପଚାରିଲୁ, ରଥଯାତ୍ରା ପାଇଁ 3 ଦିନର ପ୍ୟାକେଜ ସିଷ୍ଟମ ଅଛି, ତ ଏବେ ରୁମ୍ ବୁକ୍ ସରିଗଲାଣି ଅଲରେଡ଼ି। ଏଇ ହୋଟେଲରେ ତ ରୁମ୍ ବୁକ୍ ସରିଲାଣି। ଇଏ ଡବଲ ବେଡ୍ଟା 40,000 ଆଉ ତିନି ଜଣଙ୍କର 45,000।
ନାଇଁ ଆଜ୍ଞା, ସେମିତି ବେଶୀ ଅଧିକା ରେଟ୍ ରଖା ହେଇନି। ନର୍ମାଲି ଯେମିତି ଆପଣ ଦେଖନ୍ତୁ, ଅଲଗା ସମୟରେ ଯେଉଁ ସମୟରେ ବେପାର ନାହିଁ, ଆମେ ଯେମିତି ନର୍ମାଲ ରେଟ୍ ରଖୁଛୁ, ରଥଯାତ୍ରାରେ ସେମିତି ସିଜନ୍ ଟାଇମ୍ଟା ସମସ୍ତେ ଯେଉଁ ରେଟ୍ ରଖିନ୍ତି ସେଇ ନର୍ମାଲ ରେଟ୍ ରଖିଛୁ। ସମସ୍ତେ ଏବେ ପ୍ୟାକେଜ ସିଷ୍ଟମ କରିସାରିଲେଣି, ଆଉ କେହି ଦିନିକିଆ ରଥଯାତ୍ରା ପାଇଁ କେହି ଦିନିକିଆ ରଖୁନାହାନ୍ତି। 3 ଦିନିଆ ପ୍ୟାକେଜ ଚାଲିଛି।
ପୁରୀରେ ହୋମଷ୍ଟେ କନସେପ୍ଟଟା ବହୁତ ବଢ଼ିଆ ଚାଲିଛି, କାହିଁକି ନା ଆମର ଏଠି ଗୋଟେ ହୋମଲି ଆଟମୋସ୍ଫିୟର ଥାଏ ମେନଲି ହୋମଷ୍ଟେରେ। ଦ୍ୱିତୀୟତଃ ଆମର ଆତିଥ୍ୟଟା ପ୍ରାୟ ଦେଖନ୍ତୁ, ଆମେ ସବୁ ଯେଉଁ ଟୁରିଷ୍ଟ ବା ପର୍ଯ୍ୟଟକ ଆମ ହୋମଷ୍ଟେକୁ ଆସିଥାନ୍ତି, ଆମେ ତାଙ୍କୁ ଫ୍ୟାମିଲି ଭଳିଆ ଟ୍ରିଟମେଣ୍ଟ କରିଥାଉ।
ଏଣେ ଘୋଷଯାତ୍ରା ବେଳେ ପୁରୀରେ ହୋଟେଲ ଡିମାଣ୍ଡକୁ ଦେଖି କିଛିଦିନ ଆଗରୁ ଜାଲ ବିଛାଇ ବସିଛନ୍ତି କିଛି ଠକ ଆଉ ସାଇବର ଲୁଟେରା। ପୁରୀ ବାହାରେ ଥାଇ ଅନଲାଇନ୍ ହୋଟେଲ ବୁକିଂ କରିବାକୁ ଚାହୁଁଥିବା ଲୋକଙ୍କୁ ଏମାନେ ମୋହରା ବନାଉଛନ୍ତି। ଇଣ୍ଟରନେଟ୍ରେ ଲୋଭନୀୟ ସ୍କିମ୍ ଓ ମିଛ ପ୍ରତିଶ୍ରୁତି ଦେଇ ଫେକ୍ ସାଇଟ୍ ଜରିଆରେ ଭକ୍ତଙ୍କୁ ଲୁଟ୍ କରୁଥିବା କଥା ଅନେକ ଥର ନଜରକୁ ଆସିଛି। ତେଣୁ ଏଭଳି କ୍ଷେତ୍ରରେ କେବଳ ନାଁ କରା ବ୍ରାଣ୍ଡେଡ୍ ହୋଟେଲ କିମ୍ବା ଟୁର୍ ଅପରେଟ୍ ସାଇଟ୍ ଜରିଆରେ ହୋଟେଲ ବୁକିଂ କରିବାକୁ ପରାମର୍ଶ ଦେଇଛନ୍ତି ବିଭିନ୍ନ ଟୁର୍ ଅପରେଟର ସଂସ୍ଥା।
ନିଶ୍ଚିତ ଭାବରେ ବହୁତ ଫେକ୍ ୱେବସାଇଟ୍ କରିକିରି ଲୋକମାନେ ଫଲ୍ସ ହୋଟେଲର photo, false number, false UPI ID ଦେଇକିରି ବୁକିଂ କରୁଛନ୍ତି, ଯେଉଁଟା ନଜରରେ ଆସିଛି ହେଲା ପୋଲିସର। ତେଣୁକରି ସେଥିରୁ ସମସ୍ତେ ସତର୍କ ରହିବା ଦରକାର। ଯଦି ସେଇଭଳିଆ ଫେକ୍ ମାନେ ନଜରରେ ଆସୁଛି, ଆପଣମାନେ ଦୟାକରି ବୁକିଂ କରିବା ପୂର୍ବରୁ 200% କନଫର୍ମ ହୁଅନ୍ତୁ ଆପଣ ରାଇଟ୍ ଜାଗାରେ ବୁକିଂ କରୁଛନ୍ତି ନା ନାହିଁ।
ସେପଟେ ଖାଲି ପୁରୀ ସହର ନୁହେଁ, ପୁରା ଜିଲ୍ଲାରେ ହୋଟେଲରେ ଗ୍ରାହକଙ୍କ ସୁବିଧା ଓ ସୁରକ୍ଷା ପାଇଁ ବିଭିନ୍ନ ହୋଟେଲକୁ ବୁଲି ବୁଲି ଯାଞ୍ଚ କରୁଛି ପୁରୀ ପୋଲିସ। ହୋଟେଲକୁ ଆସୁଥିବା ଯାତ୍ରୀଙ୍କ ରେକର୍ଡ ଯାଞ୍ଚ ସହ ଯେପରି କୌଣସି ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବ, ସେଥିପାଇଁ ଖାନ୍ତଲାସି ଜାରି ରଖିଛି ପୋଲିସ।
ଯେଉଁ verification of the hotels and lodge and ବାକି ଯେଉଁ ଇଏ ଗୁଡ଼ାକ ରହିଲା, ସେଗୁଡ଼ାକରେ ଆମର ଟିମ୍ ଅଛନ୍ତି ଏବେ ଯେଉଁ ଭେରିଫିକେସନ୍ କରୁଛନ୍ତି ହୋଟେଲ୍ସ ଗୁଡ଼ାକ। ଆଣ୍ଡ ହୋଟେଲ ଓନର୍ସମାନଙ୍କୁ ମଧ୍ୟ ଆମେ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ they will not do such things which is illegal or unauthorized kind of persons entry ନ କରିବା ପାଇଁ we have instructed the hotel owners also.
ପୁରୀରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୁନନ୍ଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।